ଦୟନୀୟ ଅବସ୍ଥାରେ ଦିନ କାଟୁଛନ୍ତି ଅସହାୟ ପରିବାର। ଘର ଖଣ୍ଡିଏ ନଥିବାରୁ ବିପଦ ସଂକୁଳ ଘରେ ଦୟନୀୟ ଅବସ୍ଥାରେ ବିତୁଛି ଜୀବନ। ଆବାସ ଯୋଜନାରେ ଘର ପାଇଁ ବାରମ୍ବାର ନିବେଦନ କରି ନିରାଶ ହୋଇପଡ଼ିଛନ୍ତି, ହେଲେ କୌଣସି ପ୍ରକାର ସାହାଯ୍ୟ ସହଯୋଗ ମିଳିପାରୁନି। ବାଲେଶ୍ୱର ବସ୍ତା ବ୍ଲକ ନାବରା ପଞ୍ଚାୟତ ସୀତାଢିଆ ଗାଁର ମଦନ ନାୟକ ଘର ଖଣ୍ଡିଏ ନଥିବାରୁ ଭଙ୍ଗା ଦଦରା ଘରେ ବହୁ କଷ୍ଟରେ ଚଳୁଛନ୍ତି। ବିପଦ ସଂକୁଳ ମାଟି ଘରେ ପଲିଥିନ୍ ପାଲଟିଛି ଭରସା। ଆଗକୁ ବର୍ଷା ଦିନ ଥିବାବେଳେ କେତେବେଳେ ଯେ ଘରଟି ଭାଙ୍ଗିଯିବ କହିହେବନି। ମଦନ ଜଣେ ଦିନ ମଜୁରିଆ ହୋଇଥିବା ବେଳେ ଘର ଚଳାଇବା ଓ ଘର ତିଆରି କରିବା କଷ୍ଟକର।
ଆଜ୍ଞା, ଏଇଠି ତ ଭାରି କଷ୍ଟରେ ରହୁଛେ। ଆଉ ଘର ଆଜି ହେଇଗଲାଣି 10-30 ବର୍ଷ ହେଇଗଲାଣି। ଘର ସବୁ ଆପ୍ଲାଏ କରାହେଉଛି, କିନ୍ତୁ କିଛି କାର୍ଯ୍ୟକାରୀ ହେଇପାରୁନି। ସମସ୍ତେ ଆସୁଛନ୍ତି, କହୁଛନ୍ତି ହଁ ଘର ହେଇଯିବ, କିନ୍ତୁ କିଛି ହେଇପାରୁନି। ଆଉ ଏମିତି ଦୁଃଖ କଷ୍ଟରେ ଅଛି। ଏବେ ଯାହା ହେବ ଆଉ ଏଇ ଘର ରହୁଛି, ଜରିଟା ଖାଞ୍ଚା ହେଇଛି, ପଲଟା ଖାଞ୍ଚା ହେଇଛି, ଏଇନା ରହିବା ପାଇଁ କରାହେଇଛି। ତାପରେ ଜୋର ହେଲାଣି, ଲୋକ ଘରକୁ ପଳେଇ ପଳେଇ ଯିବେ ଆଉ।
ମରଣକୁ ଆଶା ଛାଡ଼ି ଦେଇକି ଆମେ ରହୁଛେ ସେଇନା।
ଯେତେ ଜୋର ପବନ ହୁଏ ଘର ଭିତରେ ଆପଣ କେମିତି ଲାଗେ ଅନୁଭବ କରନ୍ତି?
ସେଇଟା ଯେ ଡର ମାଡ଼େ, କରିବା କ'ଣ? ନିବେଦନ କରୁଛେ ତ ହେଇପାରୁନି। ନୂଆ ସରକାରକୁ ମୁଁ ଆଶା କରୁଛି ଯଦି ଦେଇପାରନ୍ତି।
ଗାଁର ଅନ୍ୟ ଲୋକ ଘର ପାଉଛନ୍ତି?
ହଁ।
ତାଙ୍କ ଘର କେମିତି?
2 ତାଲା 3 ତାଲା ବିଲ୍ଡିଂ ବାଲା ଘର ପାଉଛନ୍ତି, ଅଥଚ ଆମର ଭଙ୍ଗା ଘର ରହୁଛି, ଆମେ ପାଉନି। ଭଙ୍ଗା ଘର ପଡ଼ି ରହିଛି। ସରକାରକୁ ତ ନିବେଦନ କରୁଛେ, ଆଉ ବାରମ୍ବାର ଫଟୋ ଉଠି ନେଉଛନ୍ତି, ଆଉ ଘର ଦେଉନାହାନ୍ତି।
ମଦନଙ୍କ ଘର ଜରାଜୀର୍ଣ୍ଣ ଅବସ୍ଥାରେ ରହିଥିବାରୁ ବାରମ୍ବାର ଗୁହାରି ପରେ ନୂତନ ଘର ପାଇଁ ସରକାରୀ ଅଧିକାରୀମାନେ ସର୍ଭେ କରି ଯାଇଥିଲେ, ହେଲେ ଘର ଆସିନଥିଲା। ପଚାରିବାରୁ ଲିଷ୍ଟରେ ନାମ ନଥିବାରୁ ମିଳିପାରିବ ନାହିଁ ବୋଲି ଜଣାଇଥିଲେ। ହେଲେ ଏହି ସମୟରେ ମଦନଙ୍କ ପାଖରେ ପହଞ୍ଚି କିଛି ଆର୍ଥିକ ସହାୟତା ପ୍ରଦାନ କରିଛନ୍ତି ଜଣେ ସମାଜସେବୀ ସୁଦର୍ଶନ ଦାସ। ବାଲେଶ୍ୱର ଜିଲ୍ଲାପାଳଙ୍କୁ ଭେଟି କିପରି ତୁରନ୍ତ ଆବାସ ଯୋଜନାରେ ଘର ମିଳିପାରିବ ସେ ନେଇ ଆଲୋଚନା କରିବେ ବୋଲି ପ୍ରତିଶ୍ରୁତି ଦେଇଛନ୍ତି।
ସେ ଲୋକର ଚାଳ ଘର ଥିଲା, ତାକୁ ମଧ୍ୟ ମୁଁ ସରପଞ୍ଚ ହିସାବରେ କେତେବେଳେ ପାଲଟେ ଦେଇଛି, ଜରିଟେ ଦେଇଛି, ତାକୁ କେମିତି ହେଲେ ତାକୁ ସାହାଯ୍ୟ ମଧ୍ୟ ମୁଁ କରିଛି। ବର୍ଷା ଦିନ ହେଲେ ସେ ଲୋକଟି ଭାରି ଦୟନୀୟ ଅବସ୍ଥାରେ, କେବଳ ସ୍ୱାମୀ ସ୍ତ୍ରୀ ତାଙ୍କର ଅଛନ୍ତି ଘରେ। ଯାହା ହଉ, ଚେଷ୍ଟା ବି କରିବି। ଏହି ହିସାବରେ ସେ ପାଇପାରି ନାହିଁ। ଏବେ ପୁଣି ଯେହେତୁ ସରକାରଙ୍କର କ'ଣ ବିଧି ବ୍ୟବସ୍ଥା ଏଥିରେ ହେଇପାରିବ, ଯଦି ହେଇପାରିଲା ନିଶ୍ଚିତ ଭାବରେ ଯୁଦ୍ଧକାଳୀନ ଭିତରେ ତାକୁ ମୁଁ ଚେଷ୍ଟା କରିବି।
ଘର ପାଇଁ ବାରମ୍ବାର ବାରମ୍ବାର ଆପ୍ଲାଏ କରିଛନ୍ତି। ବାରମ୍ବାର ଆପ୍ଲାଏ କଲା ପରେ ମଧ୍ୟ ତାଙ୍କୁ ଆବାସ ଯୋଜନାରେ ଘରଟା ମିଳିଲା ନାହିଁ ଆଜି ପର୍ଯ୍ୟନ୍ତ। ଆଗେ ଗୋଟେ ଅସ୍ଥାୟୀ ଘରରେ ରହିବାର ବନ୍ଦୋବସ୍ତ ତାଙ୍କୁ କରିବାକୁ ପଡ଼ିବ। ସେଥିପାଇଁ ଆମେ ଆଜି ଏକାଠି ହେଇଛୁ, ଗାଁ ବାଲି ଏକାଠି ହେଇଛନ୍ତି। ଆମର ଯେଉଁ ସମିତି ସଭ୍ୟା ଅଛି ସାକର, ସିଏ ବି ଅଛି, ୱାର୍ଡ଼ ମେମ୍ବର ଅଛନ୍ତି, ଆମ ଗାଁ ଲୋକ ସବୁ ଅଛନ୍ତି। ଆମେ ସମସ୍ତେ ତାଙ୍କୁ ଆଜି ଗୋଟେ ଅସ୍ଥାୟୀ ଘର ବର୍ତ୍ତମାନ ତାଙ୍କୁ କରିବା ପାଇଁ ସମସ୍ତ କଥା ଆମେ କରିବୁ।
ଘର ଖଣ୍ଡିଏ ପାଇଁ ବାରମ୍ବାର ଗୁହାରି କରି ନିରାଶ ହୋଇଥିଲେ ମଧ୍ୟ ନୂଆ ସରକାର ତାଙ୍କ ଗୁହାରି ଶୁଣିବେ ଏବଂ ତାଙ୍କର ପକ୍କା ଘରେ ରହିବାର ସ୍ୱପ୍ନ ପୂରଣ ହେବ ବୋଲି ଆଶା ବାନ୍ଧି ବସିଛନ୍ତି ମଦନଙ୍କ ପରିବାର। ବସ୍ତାରୁ ରଞ୍ଜନ କୁମାର ବେହେରାଙ୍କ ରିପୋର୍ଟ, କନକ ନ୍ୟୁଜ୍।